ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା। ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରାରେ କଣ ରହିଛି ମହତ୍ଵ? ମହାପ୍ରଭୁ ମଞ୍ଚ ସ୍ନାନ କରିବେ। ମହାପ୍ରଭୁ ମଞ୍ଚ ସ୍ନାନ, ମଞ୍ଚ ଉପରେ ଆସି ଉପବେଶନ ହେଇସାରିଲେଣି। ଏହାକୁ ମଞ୍ଚ ସ୍ନାନ କାହିଁକି କୁହାଗଲା ନା, ଏଇଠି ପ୍ରଥମେ ଏଇଠି ଗୋଟେ କାଠର ପ୍ରସ୍ତୁତି ହେଉଥିଲା ଏବଂ କାଠର ମଞ୍ଚ ତିଆରି ହେଉଥିଲା। ମଞ୍ଚ ଉପରେ ମହାପ୍ରଭୁଙ୍କର ସ୍ନାନ ହେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗଜପତି ମହାରାଜ ପ୍ରସ୍ତୁତି କଲେ ଏହାକୁ, 54 ଫୁଟ 6 ଇଞ୍ଚର ଓସାର ଏବଂ ଦୈର୍ଘ୍ୟ ଏବଂ ବର୍ଗାକାର କ୍ଷେତ୍ର ଭାବରେ 16ଟି ସ୍ତମ୍ଭ ଦ୍ୱାରା ଆବୃତ ହେଇ ଯାହାକି ଚନ୍ଦ୍ରତାପ ଲାଗିଛନ୍ତି ମହାପ୍ରଭୁଙ୍କର ଏ ସ୍ନାନ ମଣ୍ଡପର ମହତ୍ଵ। ତେଣୁ ଏ ସ୍ନାନ ମଣ୍ଡପରେ କଣ ହୁଏ ନା, ମହାପ୍ରଭୁ ସ୍ୱୟଂ ଯେ 108 ଗରା ଜଳ ସ୍ନାନ କରନ୍ତି। ସୁନା କୂପର ଜଳ ଦ୍ୱାରା ଉଦ୍ଧୃତ ହୋଇଥିବା ଜଳ, ଯାହା ଶୀତଳା ଦେବୀଙ୍କ ପାଖରେ, ଯାହା ଶୀତଳାଙ୍କ ସମ୍ମୁଖ ଭାବରେ ଯେଉଁ କୂଅଟି ଦେଖୁଛନ୍ତି, ସେ ହେଉଛନ୍ତି ଶୀତଳାଙ୍କର କୁଆ ସୁନା କୂପ। ସେଥିରେ ପ୍ରଥମେ କଣ ହେଉଥିଲା ନା, ପୂର୍ବରୁ ମହାପ୍ରଭୁଙ୍କ ନିମିତ୍ତ ଜଳ ସ୍ନାନ ନିମିତ୍ତ ସମସ୍ତ ତୀର୍ଥମାନଙ୍କରୁ ଜଳକୁ ସଂଗ୍ରହ କରିବା କରାଯାଉଥିଲା। ଯେପରି ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, ଏ ସବୁର ଜଳକୁ ଆସି ସଂଗୃହୀତ ହୋଇ ରହୁଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ନାନ ଉତ୍ସବରେ ସ୍ନାନ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ କୂପଟି, ଯାହାକି କୁହାଯାଏ 1200 ଦ୍ୱାଦଶ ଶତାବ୍ଦୀ ପରେ ସେ କୂପଟିକୁ ଖୋଳାଯାଇଛି ଆଉ ଯାହାକି କରଣ ରଖାଯାଇ ତା ଭିତରେ ସୁନା କୂପକୁ ଆଣିକି ସୁନାର ଜଳକୁ, ଏ ଯୋଉ ସୁନା କଳସୀରେ ସେ ଜଳକୁ ଆଣିକି ରଖାଯାଉଥିଲା। ତାପରେ ପରବର୍ତ୍ତୀ ସମୟରେ ଘୋଡ଼ଣୀ ଦ୍ୱାରା ତାକୁ ଆବୃତ କରାଗଲା। ସେ କୂପରେ ବର୍ଷ ସାରା ଖୋଲା ହୁଏନି। କେତେବେଳେ ଖୋଲା ହୁଏ ନା, ଏ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସ୍ନାନ ନିମିତ୍ତ ସେତେବେଳେ ପ୍ରଥମେ ସଂସ୍କାରିତ କରାଯାଇ ପୂଜା ପଣ୍ଡା ଏବଂ ସୁନା ଗୋସେଇ, ମୁଦିରସ୍ତ ଏ ସମସ୍ତଙ୍କର ସହଯୋଗରେ ପ୍ରଥମେ ସଂସ୍କାରିତ କରାଯାଏ ଏବଂ ଜଳକୁ 108 ଗରା ଜଳକୁ ଉଦ୍ଧୃତ କରାଯାଏ ଏବଂ ତାକୁ ଅଧିବାସିତ କରାଯାଏ। ଅଧିବାସିତ କରି ସେ ଜଳକୁ ରଖାଯାଇଥାଏ ଏବଂ ଆଜି ମହାପ୍ରଭୁଙ୍କର ସ୍ନାନ ହୁଏ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନର ପ୍ରଥମ ପର୍ବ ହେଉଛି ମଙ୍ଗଳାର୍ପଣ। ମହାପ୍ରଭୁ ଯେତେବେଳେ ଶ୍ରୀ ଖଣ୍ଡଶାଳାକୁ ଯେତେବେଳେ ଛାଡ଼ିକି ଆସିଲେ ରତ୍ନ ସିଂହାସନକୁ, ଏଇଟା ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କର ସ୍ୱୟଂ ଲୀଳା। ଯୋଉ ଦିଟା ଲୀଳା ରହିଛି, ଗୋଟେ ଦୁଇଟି ଯାତ୍ରା, ବିଶେଷ ଭାବରେ ସ୍ନାନ ଯାତ୍ରା ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରା। ଦ୍ୱାଦଶୀ ଯାତ୍ରା ମଧ୍ୟରେ ଏଇ ଦୁଇଟି ଯାତ୍ରାକୁ ପ୍ରାଧାନ୍ୟ ଦିଆଯାଇଛି, କାହିଁକିନା ମହାପ୍ରଭୁ ନିଜେ ହିଁ ଆସିଥାନ୍ତି। ରତ୍ନ ସିଂହାସନ ଛାଡ଼ି ଦୁଇଥର ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ତେଣୁ ଏ ସ୍ନାନ ଯାତ୍ରା ଯେତେବେଳେ ମଙ୍ଗଳାର୍ପଣ ହୁଏ, 13ଟି ଦ୍ରବ୍ୟ ଦ୍ୱାରା ମାଟି, ଭୂମି, ଗୋରୋଚନା, ଦୁର୍ବା, ନାରିକେଳ, ଏପରି 13ଟି ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ମଙ୍ଗଳାର୍ପଣ ହୁଏ ଏବଂ ତାପରେ ମହାପ୍ରଭୁଙ୍କର ଟାହିଆ ଲାଗି ହୁଏ। ଏଇ ଟାହିଆକୁ କିଏ ପ୍ରସ୍ତୁତି କରିଥାନ୍ତି ନା, ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ଟାହିଆ ଯୋଉ କି ପ୍ରସ୍ତୁତ ହୋଇଥାଏ, ସେଥିରେ ଫୁଲ ବିଭିନ୍ନ ସୁବାସିତ ପୁଷ୍ପ ଦ୍ୱାରା ଆଚ୍ଛାଦିତ ହୋଇଥାଏ, ଯାହାକି ଦୟଣା ତୁଳସୀ ଦ୍ୱାରା ଝଲକୁଥାଏ। ଆଉ ଯେତେବେଳେ ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ଆସନ୍ତି, ଆଉ ଯେତେବେଳେ ତାଙ୍କର ଚାଲିଥାଏ ପହଣ୍ଡି, ସତେ ଯେପରି ହାତୀ ଯେପରି ଭାବରେ ଗଜ ଯେପରି ଆସିଥାଏ ତାର ପର୍ବତ ମଧ୍ୟରୁ, ଠିକ ସେହିପରି ନୀଳ ପର୍ବତ। ଏଇ ହଉଛି ଗୋଟିଏ ନୀଳ ଶିଖର ବା ନୀଳ ପର୍ବତ, ଯାହାର ଉତ୍ତର ଭାଗରେ ଥିଲା ମହୋଦଧି ଏବଂ ଦକ୍ଷିଣରେ ମହାନଦୀ। ଏଇ ବିଶାଳ ପର୍ବତ ଥିଲା, ଯୋଉ ପର୍ବତ ନୀଳ ପର୍ବତ। ସେଇ ନୀଳ ପର୍ବତରୁ ନୀଳ ଗୁମ୍ଫା ଭିତରୁ, ସେ ଗୁମ୍ଫା ଭିତରୁ ମହାପ୍ରଭୁ ହାତୀ ସ୍ୱରୂପ ଆଜି ବିରାଜମାନ କରୁଛନ୍ତି। ଟାହିଆକୁ ହଲେଇ ହଲେଇ ଯେତେବେଳେ ଆସି ସ୍ନାନ ବେଦୀରେ ପହଞ୍ଚୁଛନ୍ତି। ଏ ସ୍ନାନ ବେଦୀରେ ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳାର୍ପଣ ହେଇଛି, କିଛି ନୀତି ହେଇନାହିଁ ବିଶେଷ ଭାବରେ। ଏବେ କଣ ହବ ନା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ବେଶ, ଏସବୁ ନୀତି ଗୁଡ଼ିକ ବଢିବ। ତାପରେ ମହାପ୍ରଭୁ ଜଳ ସ୍ନାନ କରିବେ। ଜଳକୁ ଆଜି ପୂଜା କରାଯିବ। ନିଜେ ସ୍ୱୟଂ ନାରାୟଣ, ଯିଏକି ନୀରରୁ ଶବ୍ଦରୁ ଆରମ୍ଭ ହୋଇଛନ୍ତି, ନୀର ଶବ୍ଦ ଯାହାକି ନାରାୟଣଙ୍କର ବାସ ହଉଛି ଜଳରେ, ତେଣୁ ନିଜେ ସେ ଜଳ ସହିତ ଲୀଳା କରିଥାନ୍ତି। ଜଳ ସହିତ କିପରି ଲୀଳା ନା, ଜଳକୁ ଆଜି ଭୋଗ ହବ। ଦେଖୁଛନ୍ତି, ଜଳ କୋଉଠି ଭୋଗ ହୁଏ? ତେଣୁ ମହାପ୍ରଭୁଙ୍କ ପାଖରେ ଆଜି ଜଳକୁ ଭୋଗ ହବ। 108 ଗରା ଦ୍ୱାରା ଆଦୃତ ହେଇଥିବା ସେଇ ଜଳ କୁମ୍ଭ ଗୁଡ଼ିକୁ, ଅଧିବାସିତ ହେଇଥିବା ଜଳକୁ, ଯାହାକି ଜଗନ୍ନାଥଙ୍କ ପାଖରେ 35, ବଳଭଦ୍ରଙ୍କ ପାଖରେ 33 ଗରୁ ଏବଂ ସୁଭଦ୍ରାଙ୍କ ପାଖରେ 22 ଏବଂ ସୁଦର୍ଶନଙ୍କ ପାଖରେ 18, ଏପରି 108। 108ର ମହତ୍ଵ ରହିଛି, ମଙ୍ଗଳମୟ ସଂଖ୍ୟା, ଯାହାକି ଆମେ ଯେପରି ଜପ କରୁଛେ 108। ତେଣୁ ଜଳ ଦ୍ୱାରା, ଜଳ ହେଉଛି ପବିତ୍ର ଜଳ ତତ୍ତ୍ୱ, ଦେବୀ ପଞ୍ଚତତ୍ତ୍ୱର ସମାହିତ ହୋଇଥିବା ସେ ମହାପ୍ରଭୁଙ୍କର ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ ଏ ପଞ୍ଚତତ୍ତ୍ୱ ଦ୍ୱାରା ଆଚ୍ଛାଦିତ ହେଇଛନ୍ତି। ପ୍ରଥମେ ଜଳ ଦ୍ୱାରା, ପ୍ରଥମେ ଅଗ୍ନି ଦ୍ୱାରା ତାଙ୍କର ମଙ୍ଗଳ ଆଳତୀ ହେବ, ଜଳ ଦ୍ୱାରା ସ୍ନାନ କରିବେ। ଏବଂ ଦେଖୁଛନ୍ତି ପାଗ ମଧ୍ୟ ଥଣ୍ଡା ପାଗ ହେଇଗଲାଣି। ମହାପ୍ରଭୁ ନିଜେ ଦେଖନ୍ତୁ କିପରି ଭାବରେ ଲୀଳା କରନ୍ତି, ସେ ଦିବ୍ୟ ଲୀଳା। ସେ ମହାପ୍ରଭୁ ଯାହାଙ୍କ ଦ୍ୱାରା ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ସେବା କରିବା ପାଇଁ। ଆଉ ବିଶେଷ ଭାବରେ ଯୋଉ ସେବକମାନେ ଦେଖୁଛନ୍ତି, ଏମାନେ ହଉଛନ୍ତି ଦୈବୀ କୂଳରେ ଜାତ, ମାନେ ଦେବତାଙ୍କ କୂଳରେ ଜାତ। ଦେବତାଙ୍କ ମହାପ୍ରଭୁଙ୍କ ସେବା କରିବା ପାଇଁ ଏମାନଙ୍କର ଯଦି ପୂର୍ବ ସୌଭାଗ୍ୟ ଥିଲେ ସେମାନେ ସେବା କରିପାରିବେ। ତେଣୁ ସେମାନେ ନିଜକୁ ମଧ୍ୟ ଧନ୍ୟ ମନେ କରନ୍ତି, କାରଣ ସେମାନେ ସେ ଯୋଉ ସେବକ କୂଳରେ ଜନ୍ମ ହେଇଛନ୍ତି। ସେବା ସେବକ ଶ୍ରୀ ଜଗନ୍ନାଥ, ଏଇ ତିନି ଏବଂ ଭକ୍ତମାନେ, ଏମାନଙ୍କ ଦ୍ୱାରା ଯେତେବେଳେ ମହାପ୍ରଭୁ ତାଙ୍କର ଲୀଳା କରିଥାନ୍ତି। ବଡ଼ଦାଣ୍ଡ ଦେଖୁଛନ୍ତି ଜନଗହଳି, କେତେବେଳେ ଘଣ୍ଟା ବାଜୁଛି, ମୃଦଙ୍ଗ ବାଜୁଛି, ତାଳ ବାଜୁଛି, ଚାମର ଦ୍ୱାରା ସେବା ହଉଛି, ଆଲଟ ଦ୍ୱାରା ସେବା ହଉଛନ୍ତି। ସେ ହଉଛନ୍ତି ରାଜାଧି ପୁରୁଷୋତ୍ତମ। ସର୍ବେଷା ଚୈବ ଦେବାନା ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷା ଚୈବ କ୍ଷେତ୍ରାଣା ରାଜା ଶ୍ରୀ ପୁରୁଷୋତ୍ତମ। ଯେ ରାଜାଙ୍କର ରାଜା, ତେଣୁ ତାଙ୍କର ସେବା ନିମିତ୍ତ କେତେ ସେବକ ରହିଛନ୍ତି, କେତେ ପ୍ରକାର ସେବା ରହୁଛି। ଦେଖୁଛନ୍ତି, ଜଣେ ଆଳତି ବଢେଇ ଦଉଛନ୍ତି, ଜଣେ ମୁଖ ପ୍ରଚଳନ କରି ଦଉଛନ୍ତି, ଜଣେ ସେ ପାଣି ଆଣି ପାଣିଆ ପଟ ପାଣିଆ ସେବା, ପାଣି ଆଣିକି ସଂଗ୍ରହ। ତେଣୁ ସେହିପରି ଅନେକ ସେବା ରହିଛି, ସେବାର ବର୍ଣ୍ଣନା ନାହିଁ। 120 ପ୍ରକାର ସେବା ରହିଛି ଯାହା। ତେଣୁ ସେବକମାନେ ତାଙ୍କର ସମସ୍ତ ସେବାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛନ୍ତି। ଯେତେବେଳେ କୁହାଯାଏ ମହାପ୍ରଭୁଙ୍କର ଏଇ 12ଟି ଯାତ୍ରାକୁ ବିଶେଷ ଭାବେ ସ୍ନାନ ଯାତ୍ରା ଆରମ୍ଭ କରି 12ଟି ଯାତ୍ରା ରହିଛି। ଏଇଟା ଆଦ୍ୟ ଯାତ୍ରା। ଆଜି ହଉଛି ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ପ୍ରଥମେ ଜନ୍ମୋତ୍ସବ ହୁଏ। ତେଣୁ ମହାପ୍ରଭୁଙ୍କର ଜନ୍ମ ନୀତି, ତେଣୁ ମହାପ୍ରଭୁ ଜନ୍ମ ଗ୍ରହଣ କରିବେ। ତେଣୁ ଜନ୍ମ ବେଦୀ, ଯାହାକି କୁହାଯାଏ ଜନ୍ମ ଉତ୍ସବ, ସ୍ନାନ ବେଦୀରେ ଜନ୍ମ ଗ୍ରହଣ କରିବେ। ଆଜିଠାରୁ ତାଙ୍କର ଯାତ୍ରା ଚାଲିଲା। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଯାଇଛି ରଥ ନିର୍ମାଣ। ଅକ୍ଷୟ ତୃତୀୟା ଠାରୁ ତାଙ୍କର ଯାତ୍ରା ଆରମ୍ଭ ହେଲାଣି। କାଠ ଅନୁକୂଳ ହେବାଠୁ ଆରମ୍ଭ କରି ରଥ ନିର୍ମାଣ, ଏପରି ରଥଯାତ୍ରା ପାଇଁ ବିଶେଷ ଘୋଷ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ତନ୍ମଧ୍ୟରେ ଆଜି ପ୍ରଥମ ଯାତ୍ରା। ସ୍ୱୟଂ ମହାପ୍ରଭୁ ଆଜି ଦେଖି ଦିଅନ୍ତି ମୋର ଭକ୍ତମାନେ କେତେ ଆଡୁ କୁଆଡେ ଆସିଛନ୍ତି। ପ୍ରଥମେ ଆଜି ଆସି ଦର୍ଶନ କରନ୍ତି ଭକ୍ତମାନଙ୍କୁ। ସେ ଭକ୍ତମାନଙ୍କର ଭାବ ପ୍ରିୟ, ଭାବ ଦ୍ୱାରା ବନ୍ଧା। ତେଣୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଥମେ ସ୍ନାନ ଯାତ୍ରାରେ ଦର୍ଶନ ଦେଲେ, ତାପରେ ପୁଣି ଯାଇକି ଅଣସରରେ ପଡ଼ିବେ, ପୁଣି ମହାପ୍ରଭୁ ପୁଣି ରଥଯାତ୍ରା ହେବ। ଏହି ସମୟରେ ଯୋଉ ଆଜିର ଯାତ୍ରା ରହିଛି, ସ୍ନାନ ଯାତ୍ରା ପରେ ପୁଣି ବିଶେଷ ନୀତି ହୁଏ, ଯାହାକି ଯୋଉ ଆଉ ଗୋଟିଏ ବେଶ ହୁଅନ୍ତି, ହାତୀ ବେଶ, ମହାପ୍ରଭୁଙ୍କର ଗଜ ବେଶ। ଏ ହାତୀ ବେଶ କଣ, ଏହାର ମହତ୍ଵ କଣ ରହିଛି ନା, ହାତୀ ବେଶ ମହାପ୍ରଭୁ ହଉଛନ୍ତି କାଳିଆ ହାତୀ। ତେଣୁ କଳା ଧଳାର ସ୍ୱରୂପ ତାଙ୍କର ହାତୀର ଶୁଣ୍ଢ ହେଇଥିବ ଏବଂ ସୋଲ ବିଭିନ୍ନ ଜରି କଇଥ ଅଠା ଦ୍ୱାରା ପ୍ରସ୍ତୁତ ହେଇଥିବା, ମଠ ଦ୍ୱାରା ପ୍ରସ୍ତୁତ ହେଇଥିବା ସେଇ ହାତୀ ବେଶକୁ ଧାରଣ କରିବେ ଅପରାହ୍ନରେ ପ୍ରଥମେ ସ୍ନାନ ହେଇସାରିଲା ପରେ। ତେଣୁ ଯୋଉ ସମୟରେ ଗ୍ରହଣ କରିବେ, ସେତେବେଳେ ଯୋଉ ଭୋଗ ଲାଗିବ, ତେଣୁ ଭୋଗ ଚାରିପଟେ ଥୁଆ ହେବ, ତାକୁ ତାଙ୍କର ଶୁଣ୍ଢକୁ ବଢେଇ ମହାପ୍ରଭୁ ତାକୁ ଗ୍ରହଣ କରିବେ। ଏଇ ହଉଛି ଦିବ୍ୟ ଲୀଳା। ମହାପ୍ରଭୁଙ୍କର ଗଜବେଶ କାହିଁକି ହୋଇଥାଏ ନା, ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ। ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତ ଆଜି ଚାହୁଁଛି, ମୋର ଭକ୍ତ ମୋର ଗଣେଶ ବେଶକୁ ଦେଖିପାରିଲାନି ତ। ଗଣପତି ଭଟ୍ଟ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆରାଧ୍ୟ ହେଉଛନ୍ତି ଗଣେଶ। ତେଣୁ ଗଣେଶଙ୍କୁ ଦେଖି ନ ପାରି କହିଛନ୍ତି, ମୋ ମହାପ୍ରଭୁ କଣ ଗଣେଶ ବେଶରେ ଦେଖାଦେବେ ନାହିଁ? ତେଣୁ ତାଙ୍କୁ ସ୍ୱପ୍ନାଦେଶ, ତାଙ୍କର କଥାକୁ ରକ୍ଷା କରିବା ପାଇଁ ମହାପ୍ରଭୁ ମଧ୍ୟ ଗଜବେଶ ହେଇଥିଲେ। ଏବଂ ଆମର ହିନ୍ଦୁ ସଭ୍ୟତାରେ ହିନ୍ଦୁ ଜାତିର ପ୍ରଧାନ ଦେବତା ଅଗ୍ରପୂଜ୍ୟ ଗଣେଶ, ତେଣୁ ଗଣେଶଙ୍କର ପୂଜା କରାଯାଏ। ଏବଂ ବିଶେଷ ଭାବରେ ଗଜ ହେଉଛନ୍ତି ବୁଦ୍ଧିଦାୟକ, ସେ ଶୁଭ୍ରଦାୟକ, ତେଣୁ ସେ ବୁଦ୍ଧି ପ୍ରଦାନ କରନ୍ତି, ବିଦ୍ୟା ପ୍ରଦାନ କରନ୍ତି। ସମସ୍ତେ ଯାହା ନା କିଛି ନାହିଁ ଗଜଙ୍କୁ ହାତୀ ବେଶ, ଯାହାକି ହାତୀ ବେଶ ସ୍ୱରୂପ ଗଣପତିଙ୍କୁ ପୂଜା କରିଥାନ୍ତି। ଠିକ ସେପରି ମହାପ୍ରଭୁ ଆଜି ମଧ୍ୟ ହାତୀ ବେଶରେ ଅନୁଷ୍ଠିତ ହେଇ ଭକ୍ତମାନଙ୍କୁ ଦର୍ଶନ ଦେବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.